ଭାଇ, ମୁଁ ତାକୁ ଭାବିଥିଲି ଗୋଟେ IPS officer କରିବା ପାଇଁ, ପଢ଼ଉଥିଲି ସେଇ ଯୁଗରୁ। ଭାଇ, ବହୁତ ଆଘାତ ଲାଗିଛି, ବହୁତ ବି କାନ୍ଦୁଛି, କହିପାରୁନି ଭାଇ ନିଜକୁ ନିଜ ଫିଲ୍ କରିକି। ହଁ ଆଜ୍ଞା, ଆମର ଆକ୍ଚୁଆଲି ବହୁତ ପୁରୁଣା ଲଭ୍, 6 ବର୍ଷର ଭଲ ପାଇବା। କଲେଜରେ ତାକୁ ମୁଁ ନିଜେ ପାଠ ପଢ଼େଇଛି, +2 ବି ନିଜେ କରେଇଛି। ତାକୁ ଏବେ IAS ପାଇଁ ପ୍ରିପାରେସନ୍ ବି କରିଥିବି, ତାକୁ କହିଥିଲି। ସେଥିପାଇଁ ଆମେ ମ୍ୟାରେଜ୍ ବି କରିନଥିଲୁ। ତା ବାପା ମା' ବି କେସ୍ ଦେଇଥିଲେ, ମୁଁ ସେଥିପାଇଁ ବି ଥାନାକୁ ଯାଇଥିଲି, ରହିଥିଲି, ମାଡ଼ ବି ଖାଇଥିଲି ତା ପାଇଁ। ତାକୁ ହେଲେ ବି କାଢ଼ିକି ଆଣିଥିଲି ସଦାଘରୁ। ସେଇଠୁ କାଢ଼ିକି ଆଣିଲା ପରେ ଆମେ ଥିଲୁ, ତାକୁ +2 ପଢ଼େଇଲି। ପଢ଼େଇଲା ପରେ ଜଷ୍ଟ ଏବେ ଏଇ ବର୍ଷ ଆମର ମ୍ୟାରେଜ୍ ହେଇଥାନ୍ତା, +3 ଆଡ଼ମିସନ୍ ବି ସେ ହେଇଥାନ୍ତା, ମ୍ୟାରେଜ୍ ବି ହେଇଥାନ୍ତା। କ'ଣ ହେଲା ନା, ସେ ପୁଅ ଆମର ମଝିରେ ବସିକି, ସେ ପୁଅ ଗୋଟେ ସୋସିଆଲ୍ ୱାର୍କର, ସେ ଝିଅ ବେପାର କରେ ବୋଧେ। ସେ ଦିଲ୍ଲୀରେ କାଇଁ ଯାଏ, ଏଇଠୁ ସବୁ ପିଲାଙ୍କୁ କଥାବାର୍ତ୍ତା କରିକି ଦିଲ୍ଲୀରେ ନେଇକି ବିକ୍ରି କରିଦିଏ। ସେ ଗୋଟେ ସୋସିଆଲ୍ ୱାର୍କର ଖାଲି ନାଁକୁ। ତା ବିଷୟରେ ମୁଁ ତା ସାଙ୍ଗମାନଙ୍କୁ ପଚାରିଲି, ଡିଟେଲ୍ସ ଜାଣିଲି। ସେଇଠୁ ସେ ଏମିତି ଖାଲି ନାଁକୁ, ମୁଁ ସେଇ ପୁଅ କଥାରେ ପଡ଼ିକି ତାକୁ ପଇସା ଲୋଭ ଦେଖେଇକି ନେଇକି ଯାଇଛି। ଏପର୍ଯ୍ୟନ୍ତ ମୁଁ ଥାନାରେ ବି ସେଇଟା ଅଭିଯୋଗ କରିଥିଲି। ସେ ଯାଇଥିଲା, ଜଷ୍ଟ ଆସିଲା, ମେ 21ରେ ଯାଇଥିଲା ସେ ପୁଅ ସହିତ, ପୁଣି ଆସିଲା। ଆସିଲା ପରେ ତାକୁ ପୋଲିସ ହେଲା, ସେ ପୁଅ ବିଷୟରେ ଜାଣିକି ସଦାଗୋରେ ପୂରେଇ ଦେଇଥିଲେ। ସଦାଗୋରୁ ମୁଁ ତାକୁ ତା ବାପା ମାଆଙ୍କୁ ବୁଝେଇକି ମାସେ ପରେ କାଢ଼ିଲି। ସଦାଗୋରେ କହିଲା, ନାଇଁ, ମୁଁ ଏଇ ପୁଅକୁ ମ୍ୟାରେଜ୍ କରିବି, ସମୀର ମୁଦୁଲିକି ମୁଁ ମ୍ୟାରେଜ୍ କରିବି, ମୁଁ କାହାକୁ ଆଉ ମ୍ୟାରେଜ୍ କରିବି ନା, ଆକୁ ହିଁ ଭଲ ପାଉଛି 6 ବର୍ଷ ହେଲା, କ'ଣ ଭଲ ପାଏ ଏମିତି ଭାଙ୍ଗିଦେବି? ସେଇଠୁ ମୁଁ କହିଲା ଆମ୍ଫେଇ ଚାଲ ମ୍ୟାରେଜ୍ କରିବା। ମୁଁ ଆମ ଘର ପାଖ ଆମ୍ଫେଇ ଗଲି, ସେଇଠି ମ୍ୟାରେଜ୍ କଲୁ। ଘଣ୍ଟାଟେ ବି ତାକୁ ସମୟ ଦିଆହେଲା ଭଲରେ ଭାବିବା ପାଇଁ। ମୁଁ ବି ତାକୁ କହିଲି, ବାଧ୍ୟ ହେଉଥିଲେ ତୁ ସେଇ ପୁଅକୁ ଭଲ ପାଉଛୁ, ସେ ତୋ ଜୀବନ ବର୍ବାଦ କରିବାକୁ ତୁ ଚା, ସେଟା ମୋର କିଛି ଅସୁବିଧା ନାହିଁ, ତାକୁ କହିଲି। ସେଇଠୁ କହିଲା ପରେ ବି କହିଲା, ନାଇଁ, ମୁଁ ତୁମ ସହିତ ରହିବି। ବାହା ହେଲା। ବାହା ହେଲା ପରେ ସେଦିନ ଆମେ ପୁରୀ ବି ଯାଇଥିଲୁ। ପୁରୀ ନେଇକି ଗଲି, ବୁଲେଇକି ବି ନେଇକି ଆସିଲି। ସେଇଠି ଠାକୁରଙ୍କ ଦର୍ଶନ କରିକି ଆସିଲା ପରେ ସେଦିନ ରହିଲା, ତା ପରଦିନ ବି ରହିଲା ଘରେ। ଜଷ୍ଟ ତା ପରଦିନ ମୁଁ ଯାଇଛି ଭୋଜି ପାଇଁ କାର୍ଡ଼ ଛପେଇବାକୁ। ଚାର୍ଜ ମୋ ପଇସା ସର୍ଟେଜ୍ ହେଲା। ମୁଁ ତାକୁ ଫୋନ୍ କରିଥିଲି, ମୁଁ କହିଲି ମୋ ଖାତାକୁ କିଛି ପଇସା ପଠା। ଦେଖିଲା ବେଳକୁ ତା ମୋବାଇଲ ଅଫ୍ ହେଇଗଲା। ଭାଇ, ବହୁତ ଆଘାତ ଲାଗିଛି, ବହୁତ ବି କାନ୍ଦୁଛି, କହିପାରୁନି ଭାଇ ନିଜକୁ ନିଜ ଫିଲ୍ କରିକି। 6 ବର୍ଷ ରିଲେସନସିପ୍ ଭାଇ, ଆଜି ବର୍ଷେ ଦେଢ଼ ବର୍ଷ ହେଇଥାନ୍ତା, ସେଟା ଅଲଗା ଷ୍ଟୋରି ହେଇଥାନ୍ତା। ଆମେ ଏତେ ବର୍ଷ ହେଲା ଭଲ ପାଇନୁ। ଆମ ଘର ଲୋକ 2 ଜଣ ରାଜି ଥାଇକି ବି, ସିଏ ସମର୍ଥ ଥିଲେ ବି, ତା ବାପା ମା' ଆସିକି ମୋତେ ବାହାଘର କରାଇଲେ 29 ତାରିଖ ଦିନ ଆମ୍ଫୋଇରେ। ମୁଁ ତାଙ୍କୁ ଗାଡ଼ି ପଠେଇକି ଡକେଇଥିଲି, ସେ ଆସିଥିଲେ। ସେ ବହୁତ ଗରିବ, ବହୁତ କଷ୍ଟ କରିକି ମୁଁ ନିଜେ ପଢ଼େଇଛି ଯେ ସେ ପିଲା ନିଜେ ମୋ ଭଲ ପାଇବା ଭାଇ ବୁଝିଲେନି। କାହାକୁ କହିବି? ବାହାଘରରେ ମୋତେ ମନା କରିଦିଅନ୍ତୁ, ନାଇଁ ମୁଁ ଡିଭୋର୍ସ ଦେଇଦେବି, ତମକୁ ବାହା ହେବିନି, ମୋର ଇଚ୍ଛା ନାହିଁ ତମ ବାହାଘର। ମୁଁ ତୋତେ ବାଧ୍ୟ କରିନଥିଲି ବାହା ହେବା ପାଇଁ। ତୁ ଏବେ ସେ ପୁଅ ସହିତ ଯାଇଛୁ, ସେ ତୋତେ ମୋତେ ଫୋନ୍ କରି ସେ ପୁଅ, ତୁ ଯେଉଁଦିନ ଗଲୁ, ଜଷ୍ଟ ସେ ପୁଅର ଗୋଟେ ନମ୍ବର ଲାଗିଥିଲା, ମୁଁ ସେ ପୁଅକୁ ନମ୍ବରରୁ କଲ୍ କଲି, ନା ମୁଁ ତୋତେ ତାକୁ ବିକ୍ରି କରିଦେବି, ତୋର କ'ଣ ଅସୁବିଧା ହେଉଛି, ତୋର କ'ଣ ଯାଉଛି? ମୋତେ ସେ ପୁଅ ବି ଧମକ ଚମକ ଦେଇଥିଲା ମଝିରେ। ପୁଣି ଆଉଥରେ ଫୋନ୍ କରି ସେ ଗଲା ଦିନ ବି ରାତିରେ ଧମକ ଚମକ ଦେଇଥିଲା। ମୁଁ ଏଇଟା ଥାନାରେ ବି ଅଭିଯୋଗ କରିଛି, ତା ନମ୍ବର ବି ଦେଇଛି ଥାନାରେ। ଭାଇ, ମୁଁ ତାକୁ ଭାବିଥିଲି ଗୋଟେ IPS officer କରିବା ପାଇଁ, ପଢ଼ଉଥିଲି ସେଇ ଯୁଗରୁ ଭାଇ। କାରଣ ମୁଁ ବି ପଢ଼ିଛି ଭାଇ, ବହୁତ କମ୍ ପଢ଼ିଛି। ମୁଁ ନିଜେ +2 କମର୍ସ ପଢ଼ିଛି, ITI ପଢ଼ିଛି। ମୁଁ ନିଜେ ଗାଡ଼ି ଚଲାଉଛି, ଗାଡ଼ି ଲାଇନ୍ରେ ଭାଇ ପଶିଗଲିଣି। ଆଉ ମୁଁ ତ କଷ୍ଟ କରି ପୁଣି ଗୋଟେ ଭଲ ଅଫିସରଟେ ହେଇପାରିବିନି ନା, ମୋତେ ଟାଇମ୍ ଲାଗିବ। ମୁଁ ପଢ଼େଇଲେ, ମୁଁ ଆମ ଘରୁ ମୋ ସାନ ଭାଇ ବି ପାଠ ପଢ଼ିନି, ସେ ଗୋଟେ ଅଟୋ ମେକାନିକ୍ ସାମାନ୍ୟ। ମୁଁ କହିଲି, ନାଇଁ, ତୁ ପଢ଼େ, ଘରୁ ଜଣେ ତ କିଏ ପଢ଼ିବା ଦରକାର, ତୁ ମୋ ସ୍ତ୍ରୀ ହିସାବରେ ମୁଁ ଗର୍ବ କରିବି ଗୋଟେ ପୋଲିସ ଅଫିସର ହେଲେ। ତାକୁ ସେଇ ପାଇଁ ପଢ଼ଉଥିଲି, ସିଏ କିନ୍ତୁ ସେଇଟା ବୁଝିଲାନି। ନାଇଁ, ପୁଅ ପିଲା ଏତେ ଭାଇ ବି ଠିକ୍, ମାନେ ଭଲ ଅଛନ୍ତି ପୁଅ ପିଲା ଦୁନିଆ ସିନା ପୁଅ ପିଲା ନିନ୍ଦୁଛନ୍ତି, ମୁଁ ଦେଖିବା ଭିତରେ ପୁଅ ପିଲା ଠିକ୍। ଏସବୁ ଝିଅ ଏବେ ଦେଖିଛନ୍ତି ଗୋଟେ କେସ୍ ଚାଲିଛି ଇନଷ୍ଟାଗ୍ରାମରେ ଭାଇ, ତା ସ୍ତ୍ରୀକି ନିଜେ ସେ ଏତେ ବଡ଼ ପୋଷ୍ଟ କରେଇକି ବି କିଛି ଲାଭ ନାହିଁ ଭାଇ। ଆମର ରିଲେସନସିପ୍ ବି ଥିଲା, ନ ବାହାଘର ନ ହେଇକି ଆମ ସହିତ ରିଲେସନସିପ୍ ଥିଲା। ସେ କେମିତି ଏମିତି ଭୁଲ ଭାଇ କରିପାରିଲା? ଏବେ ବି ମୁଁ କହୁଛି ତାକୁ ଆଣିଲେ ରଖିବି, ସେ ଯେଉଁଠି ଥାଉ, ଯାହା ଭୁଲ କରିଥାଉ, ଗୋଟେ କ୍ଷମା ଅଛି। ମୁଁ ଏବେ ବି ତାକୁ କହୁନି ମୁଁ ଛାଡ଼ିଦେବି ତୋତେ, ତୁ ଏବେ ଭୁଲ କରୁଛୁ, ଆସି କ୍ଷମା ମାଗିଲେ ବି ଥାନାରେ ମୁଁ ତୋତେ ଆଣି ରଖିବି ଘରେ। ରିଜିନ୍ ଭାଇ ଗୋଟେ ଜିନିଷ ହେଉଛି, ସିଏ ଦେଖିଲା ସେ ପୁଅ ପାଖରେ ପଇସା ଅଛି, ସେ ପୁଅ ପଇସା ଦେଖେଇକି ତାକୁ ନେଇଛି। ଆକ୍ଚୁଆଲି କିଛି ନାହିଁ, ସେ ପୁଅକୁ ବି ମୁଁ ଫଟୋ ମ୍ୟାରେଜ୍ ଫଟୋ ପଠେଇଥିଲି, ସିଏ ନିଜେ ନେଇକି ତାକୁ ଦିଲ୍ଲୀରେ ବିକ୍ରି କରିବ ବୋଲି ଲାଗିଛି। ସେଇ କେସ୍ ପୋଲିସ ସର୍ଟ ଆଉଟ୍ କରିବା, ତ ପୁଅକୁ ଡାକିଲା ଯେତେବେଳେ ଥାନାକୁ, ପୁଅ ଆସିନଥିଲା। ମଝିରେ ଯେତେବେଳେ ସିଏ ଆସିଥିଲା, ସେ ପୁଅ ଟୋଟାଲି ମୋବାଇଲ ଫୋବାଇଲ ଅଫ୍ କରି ରହିଗଲା, ଥାନାକୁ ଆସିନଥିଲା। ସେ ପୁଣି ଆକୁ ଲାଗି ପଡ଼ି ନେଇକି ଗଲା। ରିଜନ୍ ହେଉଛି ସିଆ, ସେ ମୋର ବି ପଇସା ନେଇକି ଯାଉଛି। ମୁଁ ବି କହୁନି ଭାଇ, ତୁ 40,000 ଟଙ୍କା ନେଇକି ଗଲୁ, ପୁଣି ଖାତାରେ ତୋର 30,000 ଟଙ୍କା ମୁଁ ନିଜେ ରଖିଥିଲି, ତାକୁ ବି ନେଇକି ଗଲୁ। ତୁ ମଙ୍ଗଳସୂତ୍ର ତୋ ପାଇଁ ବାହା ହେଲା ଦିନ ନିଜେ କିଣିକି ଆଣିଛି, ତାକୁ ବି ତୁ ନେଇକି ଗଲୁ। ଏଥିରେ ମୋର କିଛି ଅସୁବିଧା ନାହିଁ।